ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ହେଇଗଲାଣି ସମୟ 10:30, ମାନେ 10:30। ମୁଁ ଏବେ କିଛି ବି କାମ କରିନି, କାହିଁକି ନା ମୁଁ ଏବେ ରିଲ୍ସ ବନାଉଥିଲି ରେଡ଼ି ହେଇକି। ଆପଣମାନେ ଦେଖିପାରୁଥିବେ, ମୋର ଇନଷ୍ଟା ଆଇଡ଼ିର ନାଁ ହେଉଛି ଅନିତା ମିଶ୍ର। ଆପଣମାନେ ନିଶ୍ଚୟ ଯାଇକି ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୁଁ ଆଗକୁ ଆଗକୁ ଦେଖାଉଛି ଆପଣ ଆଜି ଦିନ ସାରା ମୁଁ କ'ଣ କଲି, କ'ଣ କେମିତି କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
लेकिन मुझे बराबर पता चलता था।
ମାମା, କ'ଣ ହେଉଛି? ଏତେ ଖୁସି କାହିଁକି?
लो, आई के पास ना इतनी सारी पावर होती है, पता है?
ମାମା, ଏଠି ସବୁ ଜୁତା ଆଣିକି କାହିଁକି ପଡ଼ି ପକା ହେଇଛି? ରଖିଦିଅ ନେଇକି ଜୁତା ଜାଗାରେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୋ ଝିଅର ମସ୍ତି ଚାଲିଛି।
रसोई तो सच में बाकी एक माँ अपने बच्चों के लिए कुछ भी कर सकती है।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ମାଉନର ଠାକୁର ପୂଜା ଚାଲିଛି, ମାନେ ଗାଡ଼ି ପୂଜା ଚାଲିଛି। ମାମା, ଗାଡ଼ି ପୂଜା କରୁଛ? ଗାଡ଼ିର ମୁହଁ ଏମିତି କଳା କିଏ କରିଛି? ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଠି ମାଉନୁର ଖେଳ ଚାଲିଛି। ମାଉନୁ, ନୂଆ ବୋଉଟି କିଏ ରେ? ମୁଣ୍ଡ କ'ଣ ହେଇଛି? ମୁଣ୍ଡରେ ସବୁ କ'ଣ ଲଗା ହେଇଛି ଏମିତି? ଟିକିଲି, କୁକୁମ, ଏସବୁ କ'ଣ ମେଡ଼ିସିନ ସବୁ ଖୋଲିକି ପକେଇଛ? ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମ ଘର କାନ୍ଥ ସାରା ସବୁଆଡ଼େ ରଙ୍ଗ, ସବୁଆଡ଼େ କଳା। ଏଠି କାନ୍ଥ ଦେଖିପାରୁଥିବେ, ଏପଟେ ବି ଅଛି। ଏଇଠି ଦେଖନ୍ତୁ, ସବୁଆଡ଼େ ମୋ ଝିଅର ପାଠ ପଢ଼ା ହେଇଛି। ମାଉନୁ, କ'ଣ କରୁଛ? ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ସବୁ କାମ ଦାମ ସାରିକି, ସବୁ କରିକି ଏବେ ଆସିଗଲି ରୋଷେଇ କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଆଉ କ'ଣ କେମିତି କରିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ରୋଷେଇ କରିବା ପାଇଁ ପଳେଇ ଆସିଛି। ଆଉ ଆଜି ଆମର ହେଉଛି ଏଇଟା ବେସନ ନେଇଛି, କିଛି ବେସନ ନେଇଛି, ବେସନ ଆଳୁ ବଡ଼ା ତରକାରୀ ହେବ। ଆଉ ଏଇଟା ତ ମୋ ଝିଅର ସିଝା ପାଇଁ ରଖିଛି। ଏଠି ଶାଗ ହେବ, କୁଶଳା ଶାଗ ଘାଣ୍ଟ। ଏଠି ପରିବା କାଟିକି ରଖିଛି ଆଉ ଟିକେ ଶାଗ। ଏବେ ଦେଖିଦେଉଛି ମୁଁ ବେସନରେ କ'ଣ କ'ଣ ଦେଇକି ରେଡ଼ି କରୁଛି। ଏଇଠି ଦେଖିପାରୁଥିବେ, ମୁଁ କିଛି ନେଇଛି ଲୁଣ, ହଳଦୀ, ଲଙ୍କା ଆଉ ଜିରା। ଆକୁ ସବୁ ଦେଇଦେବା ମିଶେଇକି। ମିକ୍ସ କରିଦେବା ସବୁକୁ। ଏଠି ପାଣି କିଛି ଦେଇକି ଦେଖିପାରୁଥିବେ, ମୁଁ ପୁରା ରେଡ଼ି କରିଦେଲି ବେସନକୁ। ଏଇଠି ପୁରା ଦେଖୁଥିବେ, ମୋର କରେଇ ବି ପୁରା ତାତିଗଲାଣି। ଦେଖିପାରୁଥିବେ, କଡ଼େଇ ପୁରା ତାତି ଯାଇଛି। ଏବେ ପକେଇବା ବେସନ। କ'ଣ ଫଟୋ ଉଠେଇବା? ଆଚ୍ଛା, ମୋବାଇଲ ଦେବି, ଫଟୋ ଉଠେଇବ? କାହାର ଫଟୋ ଉଠେଇବ ବେଟା? କହ କହ। ଆଚ୍ଛା ହଉ, ମୁଁ ଯିବି, ଫଟୋ ଉଠେଇଦେବି ହେଲା। ହଁ, ମୁଁ ଯାଉଛି ଯାଉଛି, ତମେ ଚାଲ, ମୁଁ ଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋ ଝିଅ ଏଠି ପୁରା ମୋତେ ପାଗଳ କରିଦେଉଛି। ଆଉ ଏପଟେ ମୁଁ ବେସନ ବରା କରିବା ବି ଷ୍ଟାର୍ଟ କରିଦେଇଛି।
भगवान जैसे माँ और पापा का मंदिर है और इस मंदिर में हम सिर्फ साधना कर सकते हैं। राज तो भगवान का चलता है और हम प्रार्थना करते हैं कि इस घर में हमेशा गौरी शंकर और सीता माता का ही राज चलता है।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋର ଏଠି ବରା ପୁରା ହେଇଗଲାଣି, ପୁରା ହେଇ ଆସିଲାଣି, ଆଉ ଟିକେ ସମୟ ପରେ ହେଇଯିବ। ଏଠି ମୁଁ ଆଳୁକୁ କାଟିକି ହଳଦୀ ଲୁଣ ଗୋଳେଇକି ରଖିଛି, ଭାଜିଦେବା ଆକୁ। ଏଠି ମସଲା ବି ରେଡ଼ି କରି ରଖିଛି। ଗୋଟେ ଟମାଟୋ ଦେଇଛି, ପିଆଜ, ଅଦା, ରସୁଣ, ଜିରା, ବାସ୍ ସେତିକି। ଏବେ ବରାକୁ କାଢ଼ିଦେବା, ତାପରେ ଆଳୁ ଭାଜିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଆଳୁ ବି ପକାଇ ଦେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ମୋର ଆଳୁ ବି ହେଇଗଲାଣି। ଏବେ ଆଳୁକୁ ଖୋଲିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ମୁଁ ମସଲା କଷିବା ଆରମ୍ଭ କରିଦେଇଛି। ଆଉ ଏଥିରେ ଦେଇଦେବା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଗରମ ମସଲା। କ'ଣ ହେଇଛି? ପାଉଡ଼ର କ'ଣ କରିବ? ପାଉଡ଼ର ଭଲ ପାଉଡ଼ର, ଭଲ ପାଉଡ଼ର କୋଉଠୁ ଆଣିଲ? ଦୋକାନରୁ କିଣିକି ଆଣିଲ? କାହା ପାଇଁ? ମାମା ପାଇଁ? ଆଚ୍ଛା ହଉ, ମଉସା ପାଖରୁ ଆଣିଲ? ଆଚ୍ଛା ହଉ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋର ପୁରା ମସଲା କଷିଗଲାଣି। ଏବେ ବରା ଆଉ ଆଳୁକୁ ଦେଇଦେବା। ଅଳ୍ପ ଅଳ୍ପ କିଛି ପାଣି ଦେଇଦେବା। ଗ୍ଲାସ୍ର ପାଣି ଆଣିବ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଦେଇଦେଇଛି ପାଣି। ଏଥିରେ କାଟିଥିଲି ଧନିଆ ପତ୍ର ଦେଇଦେବା। ଗ୍ଲାସ୍ର ପାଣି ଦେମି, ଯାଉଛି ଗ୍ଲାସ୍ର ପାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ମୋର ତରକାରୀ ପୁରା ରେଡ଼ି ହେଇଯାଇଛି, ବଡ଼ା ଆଳୁ ତରକାରୀ। ଆଉ ଏଠି ଝିଅ ପାଇଁ ସିଝା ବସେଇଥିଲି, ସିଟି ଆସିଗଲାଣି। ଯେହେତୁ କ'ଣ ହେଇଛି ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ଶାଗ ଘାଣ୍ଟ ପାଇଁ ଏଠି ପରିବା ସବୁ ସିଝେଇ ନେଉଛି। ଏଥିରେ ଖାଲି ଲୁଣ ଆଉ ହଳଦୀ ପଡ଼ିଛି। ତାକୁ ଭଲସେ ସିଝେଇ ନେବା, ତାପରେ ଶାଗ ଦେଇଦେବା। ଏଇଠି ମୋର ସିଝା ବି ହେଇଗଲାଣି, ଆଉ ଗୋଟେ ସିଟି ପରେ ବନ୍ଦ କରିଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋର ଏଠି ପରିବା ପୁରା ସିଝିଗଲାଣି। ଏବେ କାଟିକି ଧୋଇକି, ଭଲସେ ଧୋଇକି ରଖିଥିଲି ଶାଗ, ଆକୁ ଦେଇଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ମୋର ପୁରା ଶାଗ ପରିବା ସବୁ ସିଝିଗଲାଣି। ଏବେ ଆକୁ ବାହାର କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋର ଏଠି ପୁରା କଢ଼େଇ ତାତି ଯାଇଛି। ଏବେ ଆମେ ବଡ଼ି ଭାଜିଦେବା। ଏଠି ଦେଖିପାରୁଥିବେ, ମୁଁ ଶାଗ ପାଇଁ କିଛି ବଡ଼ି ନେଇଛି, ଆଉ ରସୁଣ ଲଙ୍କା ଛେଚା ଆଉ ଫୁଟଣ। ଏଠି ଶାଗ ସିଝେଇକି ରଖିଛି। ଏବେ ବଡ଼ି ଭାଜି ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ବଡ଼ି ଭାଜିକି ରଖିଦେଇଛି। ଏବେ ଫୁଟଣ ଆଉ ଲଙ୍କାକୁ ଦେଇଦେବା। ଫୁଟଣ ଦେଇଦେଲି, ଏବେ ରସୁଣ ଆଉ ଲଙ୍କା ଦେଇଦେବା। ଦେଖିପାରୁଥିବେ, ରସୁଣ ହେଇଗଲା। ଏବେ ଶାଗକୁ ଦେଇଦେବା, ଶାଗ ଆଉ ବଡ଼ି। ଦେଖିପାରୁଥିବେ, ମୋର ଏଠି ଗରମା ଗରମ ଶାଗ ରେଡ଼ି, ଆଉ ଏଠି ବରା ତରକାରୀ ବି ରେଡ଼ି, ଏଠି ଝିଅର ସିଝା ବି ରେଡ଼ି। ଆଉ ଭାତ ହେଇନାହିଁ, ବାସ୍ ହେଇଗଲାଣି, ଅଳ୍ପ କିଛି ସମୟ ପରେ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋ ଝିଅ ପୁରା ଗାଧେଇ ପାଧେଇ ଏବେ ରେଡ଼ି ହେଇଯାଇଛି। ଆମେ ବାହାରକୁ ପଳେଇ ଆସିଛୁ ଟିକେ ବୁଲିବା ପାଇଁ, ମାନେ ଘରର ବାହାରକୁ। ମାମା, ଟିକେ ହାଇ କହିଦେଲ। ମାଉନୁ, ମାଉନୁ, ଟିକେ ହାଇ କହିଦିଅ। କହିବନି, କହିବନି। ମାମାକୁ ଟିକେ ଗେଲ କରିଦିଅ, ମାମାକୁ ଟିକେ ଗେଲ କରିଦିଅ। ଗେଲ ବି କରିବନି, ରାଗି ଯାଇଛି ମୋ ଝିଅ, ଗେଲ ବି କରୁନି। କଲାରେ ସୁନା ଝିଅଟି ବା ମୋର, ମୋ ଦୁଃଖ ଦେଖିପାରିବନି। ଦେଖିପାରୁଥିବେ ସାଙ୍ଗମାନେ, ତା ପାପା ଯେମିତି ଆସିଲେ ପୁରା ଧାଇଁକି ଯାଇଛି ଝିଅ।
ଗୁଡ଼ି।
ଏଇଠି ଦେଖିପାରୁଥିବେ, ଆମର ଖିଆପିଆ ଚାଲିଛି। ପୁରା ଝିଅ ଯାଇକି ପୁରା ପାପା ଉପରେ ବସିକି ଖାଉଛନ୍ତି, ପୁରା ମହାରାଣୀ ଭିକ୍ଟୋରିଆ। ଏଠି ମୁଁ ଆମେ ସାଙ୍ଗରେ ଖାଇଦେଉଛୁ। ଆଉ ସାଙ୍ଗରେ ଖାଇଲେ ଭଲ ପାଇବା ବଢ଼ିବ, ସେଥିପାଇଁ ସାଙ୍ଗରେ ଖାଇଦେଉଛୁ ଆଉ।
ନଣ୍ଡା ହେବା।
ଦାଢ଼ି କାଟିବା, ନଣ୍ଡା ହେବା ନା। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.